କୋଟି ପ୍ରଣାମ। ରାଜ୍ୟବାସୀଙ୍କୁ ମୋର ପୁନଶ୍ଚ ନିବେଦନ ଏବଂ ପ୍ରଣାମ। ବର୍ତ୍ତମାନ ଓଡ଼ିଶାରେ ଆପଣମାନେ ଦେଖୁଥିବେ, ରୋହିଙ୍ଗ୍ୟା ଅନୁପ୍ରବେଶକାରୀମାନେ ଯେଉଁ ହାରରେ ପ୍ରବେଶ କରିଛନ୍ତି, ପ୍ରଥମେ ଯେତେବେଳେ ପ୍ରବେଶ କଲେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେମାନଙ୍କ ଉପରେ କୌଣସି ଆରୋପ କଲେ ନାହିଁ କିମ୍ବା ତାଙ୍କର ଥଇଥାନକୁ ସରକାରୀ ଜାଗାକୁ ଯେତେବେଳେ ମାଡ଼ି ବସିଲେ, ସେମାନଙ୍କ ଉପରେ ମଧ୍ୟ ଆମ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏହା ଉପରେ ମଧ୍ୟ କୌଣସି ପ୍ରକାର ଆରୋପ ନେଲେ ନାହିଁ। ଧୀରେ ଧୀରେ ସେମାନେ କାୟା ବିସ୍ତାର କଲେ। ମୁଁ ଏଠାରେ ଗୋଟେ କଥା କହିବାକୁ ଚାହେଁ ଯେ ପୂର୍ବତନ ସରକାର ହୁଅନ୍ତୁ ବା ବର୍ତ୍ତମାନର ସରକାର ହୁଅନ୍ତୁ, ଓଡ଼ିଶାବାସୀମାନଙ୍କ ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛନ୍ତି, ଯାହାଫଳରେ କି ସେମାନଙ୍କର କାୟା ବିସ୍ତାର ଏଭଳି ହେଇଛି ସମୟରେ ବାଂଲାଦେଶର ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ତାହା ଭାରତକୁ ଥରେଇ ଦେଲା ଭଳି ଘଟଣା ଯେ ଓଡ଼ିଶାରେ ଏଭଳି ନହେବ ବୋଲି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ କହିବାର ସକ୍ଷମ ନାହାନ୍ତି ବୋଲି ମୁଁ କହିବି। ମୁଁ ଜଣେ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ହିସାବରେ କହିବି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ମଧ୍ୟ ଯଦି ଆମେ ମାଗିବା ଯେ ରୋହିଙ୍ଗ୍ୟା ମାନେ ବା ଯେଉଁମାନେ ଆତଙ୍କବାଦ ସୃଷ୍ଟି କରୁଛନ୍ତି, ସେମାନେ ଯେ କରିବେନି ବୋଲି ଆପଣ ଲେଖିକି ଦିଅନ୍ତୁ। ଆପଣ ଡିଜିଙ୍କୁ ପଚାରନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପଚାରନ୍ତୁ, ଆପଣଙ୍କର ଅଧିକାର ଅଛି। ଗଣମାଧ୍ୟମ ଆମର ସୋସାଇଟିର ଗୋଟେ ଚତୁର୍ଥ ସ୍ତମ୍ଭ ଏବଂ ସେ ହୃଦୟର କଥା ଏବଂ ସମସ୍ତ ପଚାରିବାର ଅଧିକାର ଅଛି, ଆଇନଗତ ଲିଗାଲ ଅଧିକାର ଅଛି। ଦେଖିବେ, ସେମାନେ ଲିଖିତ ଭାବରେ ଆପଣମାନଙ୍କୁ ଦେଇପାରିବେ ନାହିଁ। କିନ୍ତୁ କହିବାକୁ ଚାହେଁ, ଏ ଘଟଣାରେ ଆଜି ରୋହିଙ୍ଗ୍ୟା ବିଭିନ୍ନ ପ୍ରକାର ନାଁ ଚେଞ୍ଜ କରି ତାଙ୍କର ଦେଖିବେ, ବିଭିନ୍ନ ପ୍ରକାର ନାଁ ଚେଞ୍ଜ କରି ହିନ୍ଦୁ ସଂଗଠନମାନଙ୍କ ସହିତ ମିଶି, ହିନ୍ଦୁମାନଙ୍କ ସହିତ ଗାମୁଛା ପକେଇ, ଚିତା ଚୈତନ୍ୟ ତିଲକ କରି ହିନ୍ଦୁମାନଙ୍କ ସହିତ ମିଶି ହିନ୍ଦୁତ୍ୱ ନଷ୍ଟ କରିବା ପାଇଁ ବସିଛନ୍ତି। ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ ଜାଣିଥିବେ, ହିନ୍ଦୁ ବିରୋଧୀ ଭାଇରସ ବୋଲି ଗୋଟେ ସଂଗଠନ ଦୀର୍ଘ ଦିନ ଧରି ଓଡ଼ିଶାର ହିନ୍ଦୁମାନଙ୍କ ସହିତ ମିଶି ଗୋରକ୍ଷାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ଅର୍ଗାନାଇଜେସନ ସହିତ ମିଶିଲେ। ଏବେ ତାଙ୍କର କାୟା ବିସ୍ତାର ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଛି ବୋଲି ମୁଁ କହିବି ଏବଂ ନିକଟ ଭବିଷ୍ୟତରେ ଝାଡ଼ଖଣ୍ଡର ଯେଉଁ ବ୍ୟବସ୍ଥା ହେଇଛି, ତାଙ୍କର ସଂସ୍ଥା ଝାଡ଼ଖଣ୍ଡରେ, ଏଠି ଓଡ଼ିଶାରେ ଯିଏ ତାଙ୍କର କାୟା ବିସ୍ତାର କରୁଛି, ଯେ ଓଡ଼ିଶାର ମୁଖ୍ୟ ସଞ୍ଜୟ ବିଶ୍ୱାସ, ସେ ଜଣେ ବାଂଲାଦେଶୀ ଏବଂ ସେ ଧୀରେ ଧୀରେ କାୟା ବିସ୍ତାର କରି ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ହିନ୍ଦୁ ବିରୋଧୀ ଭାଇରସ ସୃଷ୍ଟି କରିଛନ୍ତି। ଏବେ ଦେଖନ୍ତୁ, ସୋସିଆଲ ମିଡିଆରେ ଆପଣ ଦେଖୁଥିବେ, ପ୍ରତ୍ୟେକ ସାଧୁ ସନ୍ଥଙ୍କ ମାନଙ୍କ ଉପରେ, ପ୍ରତ୍ୟେକ ହିନ୍ଦୁତ୍ୱ କାର୍ଯ୍ୟ କରୁଥିବା ନେତୃତ୍ୱ ମାନଙ୍କ ଉପରେ ସେମାନେ କାୟା ବିସ୍ତାର, ତାଙ୍କୁ ଚପେଇ ଦେବା ପାଇଁ ଏକ ବ୍ୟବସାୟ ଚଲେଇଛନ୍ତି। ବ୍ୟବସାୟ ଏଇଥିପାଇଁ ମୁଁ କହୁଛି, ସେମାନେ ମୋଟା ଅଙ୍କର ପଇସା କାରବାରି କରୁଛନ୍ତି। ଏହା ଭିତରେ ଆମର ହିନ୍ଦୁତ୍ୱ କାର୍ଯ୍ୟ କରୁଥିବା କିଛି ଆଗଧାଡ଼ିର ନେତୃତ୍ୱ ତାଙ୍କର ମନ ଦୁଃଖ ହେଉଛି। ଏବେ ଦେଖନ୍ତୁ, ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା ଯେତେବେଳେ କି ଏବେ ସାଧୁସନ୍ଥମାନଙ୍କୁ ଚପେଇ ଦିଆଯାଉଛି। ହିନ୍ଦୁତ୍ୱ କାର୍ଯ୍ୟ କରିବାକୁ ଗଲେ ଭୟଙ୍କର ପରିସ୍ଥିତି କରି ସେମାନଙ୍କୁ ଚପେଇ ଦିଆଯାଉଛି, ନହେଲେ ମାରଣାନ୍ତକ ଆକ୍ରମଣ। ମୁଁ ସେ ଭିତରେ ଜଣେ ଆଇନଜୀବୀ, ଆପଣମାନେ ଜାଣିଥିବେ, ମୁଁ ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ଦାୟିତ୍ୱରେ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ। ମୁଁ ନିଷ୍ଠାପର ଭାବରେ ଏବେ ଗୋମାତାଙ୍କର ପ୍ରଣାମ କରି ସତ୍ୟବାର୍ତ୍ତା କହିବାକୁ ଚାହୁଁଛି ଯେ ମୋ ଦ୍ୱାରା କୌଣସି ଏକ ନୂଆ ପଇସାରେ ବି ଗୋ ବିରୋଧୀ କିମ୍ବା ହିନ୍ଦୁ ବିରୋଧୀ କାର୍ଯ୍ୟ ହେଉନାହିଁ। ମୁଁ ଏବେ ଶପଥ କରି କହୁଛି, ଆପଣମାନେ ଯେଉଁ ପ୍ରକାର ମୋତେ ଶପଥ ନେବେ ମୋ ଦ୍ୱାରା, ମୁଁ ଏବଂ ଆପଣଙ୍କର ପ୍ରସ୍ତାବ ରଖିବା ପାଇଁ ରାଜି। କିନ୍ତୁ ହିନ୍ଦୁ ବିରୋଧୀ ଭାଇରସର ସଂଗଠନର ମୁଖ୍ୟ ବାଂଲାଦେଶୀ ସଞ୍ଜୟ ବିଶ୍ୱାସ ଏବେ ମୋ ସହିତ ସାଧୁ ସନ୍ଥ ଏବଂ ଯିଏ ବି ରାଜରାସ୍ତାକୁ ଆସିଲେ ହିନ୍ଦୁତ୍ୱ କାର୍ଯ୍ୟ କରିବା ପାଇଁ, ସେମାନଙ୍କ ବିରୋଧରେ ସେ ବହୁତ ପୁରା ଏକଦମ ମନ୍ଦ ଭାଷା, ଯୋଉଟାକି ଶୁଣିଲେ ଆପଣମାନଙ୍କ ଭିତରେ ଗୋଟେ କ୍ଷନ୍ତ ପ୍ରକାଶ ହେବ ଏବଂ ଆପଣ ଯଦି ସେଇ ମିଡ଼ିଆକୁ ଯିବେ, ଆପଣମାନଙ୍କ ପ୍ରତି ଘୃଣା ଭାବ ଆସିବ। ଏ ଲୋକ କହିବାର କାରଣ, ସେମାନେ ଏଇଭଳି ଭାଷା ପ୍ରୟୋଗ କରୁଛନ୍ତି ଯେ କି ଆପଣ ଯଦି ସୋସିଆଲ ମିଡ଼ିଆରେ ଦେଖିବେ, ସେ ସୁରେଶ ପଣ୍ଡା ଏମିତି ଖରାପ, ଇଏ ସେ ଢିଙ୍କି ପକା ଗୋଟେ ଯୋଉଗୁଡ଼ା ଲେଖୁଛନ୍ତି, ଏ କହୁଛି ହିନ୍ଦୁ ବିରୋଧୀ ଭାଇରସ। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଜଣେ ସାଧୁସନ୍ଥ ଭୁଲ କରିଥିଲେ, କିନ୍ତୁ ସାରା ରାଜ୍ୟରେ ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା 2016-17 ମସିହାରେ, ସେଥିରେ ହିନ୍ଦୁ ବିରୋଧୀ ଭାଇରସ ଗଠନ କରି ମାନେ ଚଲେଇଥିଲେ। ଏହା ସହିତ ସେମାନେ ଏବେ ହାତ ମିଶାଇଛନ୍ତି ହେତୁବାଦୀ ସହିତ। ହେତୁବାଦୀ, ହିନ୍ଦୁ ବିରୋଧୀ ଭାଇରସ ଯଦି ଇଏ ଏକଜୁଟ ହୁଅନ୍ତି, ତ ବାଂଲାଦେଶ ଯେଉଁ ଘଟଣା ଘଟିଲା ହିନ୍ଦୁମାନଙ୍କ ଉପରେ, ତାଠୁ ଭୟଙ୍କର ପରିସ୍ଥିତି। ସେଥିପାଇଁ ଆଜି ଆମେ ସମସ୍ତ ହିନ୍ଦୁ ସମାଜସେବୀ ଏବଂ ହିନ୍ଦୁତ୍ୱବାଦୀ ଏବଂ ସମସ୍ତ ଅର୍ଗାନାଇଜେସନ, ମୋ ସହିତ ବି ଆଇନଜୀବୀ ବନ୍ଧୁ ଏବଂ ବୁଲନ ଭାଇ ମହାରାଜ, ସମସ୍ତେ ଆମେ ହିନ୍ଦୁତ୍ୱର ଦ୍ୱାହି ନେଇ ଗୋଟେ ବାର୍ତ୍ତା ଆସୁଛି ଯେ ଯେଉଁମାନେ ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ଏବଂ ସାଧୁସନ୍ଥ ହିନ୍ଦୁତ୍ୱ ପାଇଁ ରକ୍ଷା କବଚ ଯେଉଁମାନେ ସାଧିଛନ୍ତି, ତାଙ୍କ ଉପରେ ଯଦି ଆକ୍ରମଣ କରାଯାଉଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ପାଇଁ ସ୍ତବ୍ଧ ରହୁଛି? ମୁଁ କହିବାକୁ ଚାହେଁ, ନିକଟ ଭବିଷ୍ୟତରେ 31/7/2024 ମସିହାରେ ଗୋଟେ ଘଟଣା ଘଟିଥିଲା, ସେଇ ହିନ୍ଦୁ ବିରୋଧୀ ଭାଇରସ, ଯିଏକି ମୁଁ ଗୋଟେ କେସ୍ରେ ଯାଇଥିଲି ଢେଙ୍କାନାଳ।
ସେ ରାଜରାସ୍ତା ଉପରେ ଆଜ୍ଞା, ରାଜରାସ୍ତା ଉପରେ ମୋତେ ମାରଣାନ୍ତକ ଆକ୍ରମଣ କଲେ। ମୁଁ ଏଫଆଇଆର କଲା ପରେ ଆଜି ପର୍ଯ୍ୟନ୍ତ, ସାଧାରଣତଃ ଗୋଟେ ଲୋକ ତ କଥା, ଆଇନଜୀବୀ ଜଣେ ଏଫଆଇଆର କଲା ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ସ୍ତବ୍ଧ, ଏସପି ମଧ୍ୟ ସ୍ତବ୍ଧ, ଆଇଆଇସି ମଧ୍ୟ ସ୍ତବ୍ଧ। ସିଏ ଏବେ ଗୋଟେ ଭାଇରାଲ କରୁଛି ମୋର ଏସପି ପାଖରେ ଔକାତ। ଆଜ୍ଞା, ତାର ଘର ନାହିଁ, ସେ ଗୋଟେ ରିଫ୍ୟୁଜଟେ, ସେ ବାହାରୁ ଆସିକିନା ସରକାରୀ ଜାଗାରେ ମାଡ଼ି ବସିଛି। ସେ ଏସପିଙ୍କ ଆଗରେ କହୁଛି ଯେ ମୋର ଏସପି ପାଖରେ ଔକାତ କ'ଣ? ମୁଁ ବିଚାରକୁ ନେଉଛି ଜଣେ ଆଇନଜୀବୀ ହିସାବରେ, ଯଦି ଏମାନେ ରୋହିଙ୍ଗ୍ୟା, ଏସପି, କଲେକ୍ଟର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗକୁ ଧରି ଦେଇ ଆମ ଉପରେ ଆକ୍ରମଣ କରନ୍ତି, ତ ଆମେମାନେ ଯିବା କେଉଁଠିକି? ତେଣୁକରି ଏହାରି ଉପରେ ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି, ଯେଉଁ ଉଠି ହିନ୍ଦୁ ବିରୋଧୀ ଭାଇରସର କିମ୍ବା ହିନ୍ଦୁତ୍ୱ ନେତୃତ୍ୱମାନଙ୍କ ଉପରେ ସେମାନେ ଆକ୍ରମଣ କରୁଛନ୍ତି, ଆର କଡ଼ା ଜବାବ ଦେବା ଉଚିତ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ କେବଳ କହୁଛନ୍ତି ହାତକୁ ଆଇନ ହାତକୁ ନିଅନ୍ତୁନି। ମୁଁ ଏଥିରେ ଖୁଲମ ଖୁଲା କହିବି ଯେ ଏଇଭଳି କାର୍ଯ୍ୟ କରୁଛି, ତୁରନ୍ତ ଧରି ତାକୁ ପୋଲିସ ଷ୍ଟେସନ ନିଆଯାଉ। ଆଉ ଯଦି ପୋଲିସ ମୁଁ ଦେଇଥିବା ଏଫଆଇଆର ଯଦି ପୋଲିସ ତାଙ୍କୁ ଗିରଫ ନ କରେ, ଆସନ୍ତା ଦିନରେ ଆମେ ରାଜ୍ୟବାସୀ ଏକ ହେବା, ସେମାନଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବା ପାଇଁ ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି। ଏତିକି ଆଜି ଆମର ଅଛି। ତା ସହିତ ମୁଁ ନିବେଦନ କରିବି, ବୁଲନ ଭାଇ ଯେଉଁ ପ୍ରକାର ପରିସ୍ଥିତିରେ ପଢ଼ୁଛନ୍ତି, ଆମର ସାର୍ ଆଇନଜୀବୀ ଆମ ଭୁବନେଶ୍ୱର ବାର ଏବଂ ହାଇକୋର୍ଟ ବାରର ଯେଉଁ ପ୍ରକାର ପରିସ୍ଥିତିରେ ପଢ଼ୁଛନ୍ତି, ସାଧୁସନ୍ଥଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସମସ୍ତଙ୍କର ବାର୍ତ୍ତା ରଖିବା ପାଇଁ ଏତିକି ମୁଁ କହି ମୁଁ ଅନୁମତି ନେଉଛି ସାର୍ଙ୍କର ବାର୍ତ୍ତା ରଖିବା ପାଇଁ। ଆପଣ ଜାଣିଥିବେ, ହିନ୍ଦୁ ବିରୋଧୀ ଭାଇରସ ବୋଲି ଗୋଟେ ସଂଗଠନ ଦୀର୍ଘ ଦିନ ଧରି ଓଡ଼ିଶାର ହିନ୍ଦୁମାନଙ୍କ ସହିତ ମିଶି ଗୋରକ୍ଷାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ଅର୍ଗାନାଇଜେସନ ସହିତ ମିଶିଲେ। ଏବେ ତାଙ୍କର କାୟା ବିସ୍ତାର ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଛି ବୋଲି ମୁଁ କହିବି ଏବଂ ନିକଟ ଭବିଷ୍ୟତରେ ଝାଡ଼ଖଣ୍ଡର ଯେଉଁ ବ୍ୟବସ୍ଥା ହେଇଛି, ତାଙ୍କର ସଂସ୍ଥା ଝାଡ଼ଖଣ୍ଡରେ, ଏଠି ଓଡ଼ିଶାରେ ଯିଏ ତାଙ୍କର କାୟା ବିସ୍ତାର କରୁଛି, ଯେ ଓଡ଼ିଶାର ମୁଖ୍ୟ ସଞ୍ଜୟ ବିଶ୍ୱାସ, ସେ ଜଣେ ବାଂଲାଦେଶୀ ଏବଂ ସେ ଧୀରେ ଧୀରେ କାୟା ବିସ୍ତାର କରି ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ହିନ୍ଦୁ ବିରୋଧୀ ଭାଇରସ ସୃଷ୍ଟି କରିଛନ୍ତି। ଏବେ ଦେଖନ୍ତୁ, ସୋସିଆଲ ମିଡିଆରେ ଆପଣ ଦେଖୁଥିବେ, ପ୍ରତ୍ୟେକ ସାଧୁ ସନ୍ଥଙ୍କ ମାନଙ୍କ ଉପରେ, ପ୍ରତ୍ୟେକ ହିନ୍ଦୁତ୍ୱ କାର୍ଯ୍ୟ କରୁଥିବା ନେତୃତ୍ୱ ମାନଙ୍କ ଉପରେ ସେମାନେ କାୟା ବିସ୍ତାର, ତାଙ୍କୁ ଚପେଇ ଦେବା ପାଇଁ ଏକ ବ୍ୟବସାୟ ଚଲେଇଛନ୍ତି। ବ୍ୟବସାୟ ଏଇଥିପାଇଁ ମୁଁ କହୁଛି, ସେମାନେ ମୋଟା ଅଙ୍କର ପଇସା କାରବାରି କରୁଛନ୍ତି। ଏହା ଭିତରେ ଆମର ହିନ୍ଦୁତ୍ୱ କାର୍ଯ୍ୟ କରୁଥିବା କିଛି ଆଗଧାଡ଼ିର ନେତୃତ୍ୱ ତାଙ୍କର ମନ ଦୁଃଖ ହେଉଛି। ଏବେ ଦେଖନ୍ତୁ, ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା, ଯେତେବେଳେ କି ଏବେ ସାଧୁସନ୍ଥମାନଙ୍କୁ ଚପେଇ ଦିଆଯାଉଛି। ହିନ୍ଦୁତ୍ୱ କାର୍ଯ୍ୟ କରିବାକୁ ଗଲେ ଭୟଙ୍କର ପରିସ୍ଥିତି କରି ସେମାନଙ୍କୁ ଚପେଇ ଦିଆଯାଉଛି, ନହେଲେ ମାରଣାନ୍ତକ ଆକ୍ରମଣ ହେଉଛି। ମୁଁ ସେ ଭିତରେ ଜଣେ ଆଇନଜୀବୀ, ଆପଣମାନେ ଜାଣିଥିବେ, ମୁଁ ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ଦାୟିତ୍ୱରେ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ। ମୁଁ ନିଷ୍ଠାପର ଭାବରେ ଏବେ ଗୋମାତାଙ୍କର ପ୍ରଣାମ କରି ସତ୍ୟବାର୍ତ୍ତା କହିବାକୁ ଚାହୁଁଛି ଯେ ମୋ ଦ୍ୱାରା କୌଣସି ଏକ ନୂଆ ପଇସାରେ ବି ଗୋ ବିରୋଧୀ କିମ୍ବା ହିନ୍ଦୁ ବିରୋଧୀ କାର୍ଯ୍ୟ ହେଉନାହିଁ। ମୁଁ ଏବେ ଶପଥ କରି କହୁଛି, ଆପଣମାନେ ଯେଉଁ ପ୍ରକାର ମୋତେ ଶପଥ ନେବେ ମୋ ଦ୍ୱାରା, ମୁଁ ଏବଂ ଆପଣଙ୍କର ପ୍ରସ୍ତାବ ରଖିବା ପାଇଁ ରାଜି। କିନ୍ତୁ ହିନ୍ଦୁ ବିରୋଧୀ ଭାଇରସର ସଂଗଠନର ମୁଖ୍ୟ ବାଂଲାଦେଶୀ ସଞ୍ଜୟ ବିଶ୍ୱାସ ଏବେ ମୋ ସହିତ ସାଧୁ ସନ୍ଥ ଏବଂ ଯିଏ ବି ରାଜରାସ୍ତାକୁ ଆସିଲେ ହିନ୍ଦୁତ୍ୱ କାର୍ଯ୍ୟ କରିବା ପାଇଁ, ସେମାନଙ୍କ ବିରୋଧରେ ସେ ବହୁତ ପୁରା ଏକଦମ ମନ୍ଦ ଭାଷା, ଯୋଉଟାକି ଶୁଣିଲେ ଆପଣମାନଙ୍କ ଭିତରେ ଗୋଟେ କ୍ଷନ୍ତ ପ୍ରକାଶ ହେବ ଏବଂ ଆପଣ ଯଦି ସେଇ ମିଡ଼ିଆକୁ ଯିବେ, ଆପଣମାନଙ୍କ ପ୍ରତି ଘୃଣା ଭାବ ଆସିବ। ଏ ଲୋକ କହିବାର କାରଣ, ସେମାନେ ଏଇଭଳି ଭାଷା ପ୍ରୟୋଗ କରୁଛନ୍ତି ଯେ କି ଆପଣ ଯଦି ସୋସିଆଲ ମିଡ଼ିଆରେ ଦେଖିବେ, ସେ ସୁରେଶ ପଣ୍ଡା ଏମିତି ଖରାପ, ଇଏ ସେ ଡିଙ୍ଗି ପକା ଗୋଟେ ଯୋଉଗୁଡ଼ା ଲେଖୁଛନ୍ତି, ଏ କହୁଛି ହିନ୍ଦୁ ବିରୋଧୀ ଭାଇରସ। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଜଣେ ସାଧୁସନ୍ଥ ଭୁଲ କରିଥିଲେ, କିନ୍ତୁ ସାରା ରାଜ୍ୟରେ ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା 2016-17 ମସିହାରେ, ସେଥିରେ ହିନ୍ଦୁ ବିରୋଧୀ ଭାଇରସ ଗଠନ କରି ମାନେ ଚଲେଇଥିଲେ। ଏହା ସହିତ ସେମାନେ ଏବେ ହାତ ମିଶାଇଛନ୍ତି ହେତୁବାଦୀ ସହିତ। ହେତୁବାଦୀ ହିନ୍ଦୁ ବିରୋଧୀ ଭାଇରସ ଯଦି ଇଏ ଏକଜୁଟ ହୁଅନ୍ତି, ତ ବାଂଲାଦେଶରେ ଯେଉଁ ଘଟଣା ଘଟିଲା ହିନ୍ଦୁମାନଙ୍କ ଉପରେ, ତାଠୁ ଭୟଙ୍କର ପରିସ୍ଥିତି। ସେଥିପାଇଁ ଆଜି ଆମେ ସମସ୍ତ ହିନ୍ଦୁ ସମାଜସେବୀ ଏବଂ ହିନ୍ଦୁତ୍ୱବାଦୀ ଏବଂ ସମସ୍ତ ଅର୍ଗାନାଇଜେସନ, ମୋ ସହିତ ବି ଆଇନଜୀବୀ ବନ୍ଧୁ ଏବଂ ବୁଲନ ଭାଇ ମହାରାଜ, ସମସ୍ତେ ଆମେ ହିନ୍ଦୁତ୍ୱର ଦ୍ୱାହି ନେଇ ଗୋଟେ ବାର୍ତ୍ତା ଆସୁଛି ଯେ ଯେଉଁମାନେ ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ଏବଂ ସାଧୁସନ୍ଥ ହିନ୍ଦୁତ୍ୱ ପାଇଁ ରକ୍ଷା କବଚ ଯେଉଁମାନେ ସାଧିଛନ୍ତି, ତାଙ୍କ ଉପରେ ଯଦି ଆକ୍ରମଣ କରାଯାଉଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ପାଇଁ ସ୍ତବ୍ଧ ରହୁଛି? ମୁଁ କହିବାକୁ ଚାହେଁ, ନିକଟ ଭବିଷ୍ୟତରେ 31/7/2024 ମସିହାରେ ଗୋଟେ ଘଟଣା ଘଟିଥିଲା, ସେଇ ହିନ୍ଦୁ ବିରୋଧୀ ଭାଇରସ, ଯିଏକି ମୁଁ ଗୋଟେ କେସ୍ରେ ଯାଇଥିଲି ଢେଙ୍କାନାଳ, ସେ ରାଜରାସ୍ତା ଉପରେ ଆଜ୍ଞା, ରାଜରାସ୍ତା ଉପରେ ମୋତେ ମାରଣାନ୍ତକ ଆକ୍ରମଣ କଲେ। ମୁଁ ଏଫଆଇଆର କଲା ପରେ ଆଜି ପର୍ଯ୍ୟନ୍ତ, ସାଧାରଣତଃ ଗୋଟେ ଲୋକ ତ କଥା, ଆଇନଜୀବୀ ଜଣେ ଏଫଆଇଆର କଲା ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ସ୍ତବ୍ଧ, ଏସପି ମଧ୍ୟ ସ୍ତବ୍ଧ, ଆଇଆଇସି ମଧ୍ୟ ସ୍ତବ୍ଧ। ସିଏ ଏବେ ଗୋଟେ ଭାଇରାଲ କରୁଛି ମୋର ଏସପି ପାଖରେ ଔକାତ। ଆଜ୍ଞା, ତାର ଘର ନାହିଁ, ସେ ଗୋଟେ ରିଫ୍ୟୁଜଟେ, ସେ ବାହାରୁ ଆସିକିନା ସରକାରୀ ଜାଗାରେ ମାଡ଼ି ବସିଛି। ସେ ଏସପିଙ୍କ ଆଗରେ କହୁଛି ଯେ ମୋର ଏସପି ପାଖରେ ଔକାତ କ'ଣ। ମୁଁ ବିଚାରକୁ ନେଉଛି ଜଣେ ଆଇନଜୀବୀ ହିସାବରେ, ଯଦି ଏମାନେ ରୋହିଙ୍ଗ୍ୟା, ଏସପି, କଲେକ୍ଟର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗକୁ ଧରି ଦେଇ ଆମ ଉପରେ ଆକ୍ରମଣ କରନ୍ତି, ତ ଆମେମାନେ ଯିବା କେଉଁଠିକି? ତେଣୁକରି ଏହାରି ଉପରେ ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି, ଯୋଉ ଉଠି ହିନ୍ଦୁ ବିରୋଧୀ ଭାଇରସର କିମ୍ବା ହିନ୍ଦୁତ୍ୱ ନେତୃତ୍ୱ ମାନଙ୍କ ଉପରେ ସେମାନେ ଆକ୍ରମଣ କରୁଛନ୍ତି, ଆର କଡ଼ା ଜବାବ ଦେବା ଉଚିତ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ କେବଳ କହୁଛନ୍ତି ଆଇନ ହାତକୁ ନିଅନ୍ତୁନି। ମୁଁ ଏଥିରେ ଖୁଲମଖୁଲା କହିବି ଯେ ଏଇଭଳି କାର୍ଯ୍ୟ କରୁଛି, ତୁରନ୍ତ ଧରି ତାକୁ ପୋଲିସ ଷ୍ଟେସନ ନିଆଯାଉ। ଆଉ ଯଦି ପୋଲିସ ମୁଁ ଦେଇଥିବା ଏଫଆଇଆର ଯଦି ପୋଲିସ ତାଙ୍କୁ ଗିରଫ ନ କରେ, ଆସନ୍ତା ଦିନରେ ଆମେ ରାଜ୍ୟବାସୀ ଏକ ହେବା, ସେମାନଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବା ପାଇଁ ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି।